ରାଜ୍ୟ ମଦ ନିଗମରେ ବଡ଼ ଘୋଟାଲା। ଯୁଆଡ଼େ ଚାହିଁବ ସିଆଡ଼େ ମେଲା। ଦୁର୍ନୀତିର ଗଳିଆ ଦେଇ ଚାଲିଛି କଳା କାରବାର। ପୁଳା ପୁଳା ଟଙ୍କାରେ ପକେଟ ଗରମ ହେଉଛି ବାବୁଙ୍କର। ସରକାର କା ମାଲ ଏଠି ଦରିଆ ମେ ଡାଲ, ଟଙ୍କା ଲୁଟି ଲୁଟି ବାବୁ ମାଲାମାଲ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚେୟାରମ୍ୟାନ ସିଓଓଙ୍କ ମିଳିଭଗତରେ କାୟା ବିସ୍ତାର କରୁଛି ଦୁର୍ନୀତିର ଏ କଳାସାମ୍ରାଜ୍ୟ। ଟଙ୍କା ନିଶାରେ ଏଠି ସମସ୍ତେ ବେହୋସ। ଆଗରୁ ବି ଆମେ କହିଥିଲୁ, ଏଠି ଟଙ୍କା ବିନିମୟରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ, ସବୁ ଆଇନର ଖୋଲାଖୋଲି ଉଲ୍ଲଂଘନ ବି ହୋଇପାରେ। ଆଜି ଆଉ ଏକ ବଡ଼ ଧରଣର ଘୋଟାଲା ଆପଣଙ୍କ ସାମ୍ନାରେ ରଖିବୁ, ଯାହା ବିଳମ୍ବରେ ହେଉ ପଛେ ସାମ୍ନାକୁ ଆସିଛି। 2014-15ରେ ଓଡ଼ିଶା ରାଜ୍ୟ ବେଭରେଜ କର୍ପୋରେସନ ଲିମିଟେଡ୍ ବା ଓଏସ୍‌ବିସିଏଲ୍ର ଉଚ୍ଚ ଅଧିକାରୀଙ୍କ ସ୍ଥାୟୀ ପଦବୀ ପୂରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ପଦବୀ ପୂରଣ ପାଇଁ ସରକାରୀ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତାର ମାନଦଣ୍ଡକୁ ବିଚାରକୁ ନ ନେଇ ନିଯୁକ୍ତି ଦିଆଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଓଓ, ଜେନେରାଲ ମ୍ୟାନେଜର ଏ ଆଣ୍ଡ ଏ, ଆକାଉଣ୍ଟାଣ୍ଟ ମ୍ୟାନେଜର ଆଇଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ସପ୍ଲାଏ ଆଣ୍ଡ ଚେନ୍ ପଦବୀ ପାଇଁ ଯେଉଁ ପ୍ରାର୍ଥୀଙ୍କୁ ମନୋନୀତ କରାଯାଇଥିଲା, ସେମାନେ ଉପଯୁକ୍ତ ଶିକ୍ଷାନୁଷ୍ଠାନରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିନାହାନ୍ତି। ଏପରିକି ସେମାନେ ଚାକିରି ପାଇବା ପାଇଁ ଇଣ୍ଟରଭ୍ୟୁ ବୋର୍ଡକୁ ଜାଲ ଡକ୍ୟୁମେଣ୍ଟ ଦେଇଛନ୍ତି। ଯଦିଓ ଇଣ୍ଟରଭ୍ୟୁ ବୋର୍ଡର ସଦସ୍ୟ ଭାବେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଅଧ୍ୟାପକମାନେ ଥିଲେ, ତଥାପି ଏଥିରେ ଓଏସ୍‌ବିସିଏଲ୍ର ଚେୟାରମ୍ୟାନ ମଧ୍ୟ ସାମିଲ ଥିଲେ। ଏହା ହିଁ ସମଗ୍ର ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ତଥା ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଓଓ ମାନସ ରଞ୍ଜନ ସ୍ୱାଇଁ, ଯିଏକି ଏବେ ଚିଫ୍ ଜେନେରାଲ ମ୍ୟାନେଜର ପଦବୀରେ ଅଛନ୍ତି, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ନିଯୁକ୍ତି ପାଇବା ପରେ ସେ ଓଏସ୍‌ବିସିଏଲ୍ ଚେୟାରମ୍ୟାନଙ୍କ ସହ ମିଶି କାମ କରିବା ସହ ବିଭିନ୍ନ ମଦ କମ୍ପାନୀକୁ ହଇରାଣ କରି କୁଆଡ଼େ ବଟି ଆଦାୟ କରୁଥିଲେ। ଡିପୋରେ ଲୋଡିଂ ଅନଲୋଡିଂରେ ବ୍ୟାପକ ଅନିୟମିତତା କରୁଥିବା ନେଇ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆସିଛି। ଅନଲୋଡିଂ ସମୟରେ ଚୋରି ହେଉ ବା ନଷ୍ଟ ହେବା ଘଟଣା, ଶ୍ରୀ ସ୍ୱାଇଁ କୁଆଡ଼େ ଡିପୋ ପ୍ରଭାରୀଙ୍କ ସହ ମିଶି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଉଲ୍ଲଂଘନ କରିଥିଲେ। ଏହା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଏବଂ 2022ରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ସିଓଓ ଏବଂ ଡିପୋ ଇନଚାର୍ଜ କାର୍ଟୁନ କାର୍ଟୁନ ଲିକରକୁ ଭାଙ୍ଗି ଯାଇଥିବା ଦର୍ଶାଇ ବାହାରେ ବିକ୍ରି କରିଦେଉଥିଲେ ଏବଂ ଏହି ଟଙ୍କାରେ ନିଜ ପକେଟ ଗରମ କରୁଥିଲେ। ଯଦି କେହି ସପ୍ଲାୟର ଏନେଇ ଅଭିଯୋଗ କରୁଥିଲା, ତେବେ ଉକ୍ତ କମ୍ପାନୀର ଟ୍ରକକୁ ଦିନ ଦିନ ଧରି ଅଟକାଇ ରଖାଯାଉଥିଲା। ଆଉ ଏପରି ହେବା ଦ୍ୱାରା କମ୍ପାନୀର ଟ୍ରାନ୍ସପୋର୍ଟ ଖର୍ଚ୍ଚ ବହୁତ ବଢ଼ିଯାଉଥିଲା। ଏହା ବ୍ୟତୀତ ମଦ ବୋତଲ ଥିବା ଟ୍ରକରୁ ଲୋଡିଂ ଅନଲୋଡିଂ ସମୟରେ ଯଦି ଚୋରି, ଅଗ୍ନିକାଣ୍ଡ ବା ଅନ୍ୟାନ୍ୟ କ୍ଷତି ଘଟେ, ତେବେ କମ୍ପାନୀକୁ ମିଳିଥିବା କ୍ଷତିପୂରଣ ଠିକ୍ ଭାବେ ଦିଆଯାଇନାହିଁ। ଅନ୍ୟପକ୍ଷେ ଏହି ଆର୍ଥିକ ବାଟମାରଣା କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ସେତିକି ନୁହେଁ, ମଦ କମ୍ପାନୀ ମାଲ ସପ୍ଲାଏ କରିସାରିବା ପରେ ସେମାନଙ୍କୁ ଅଟୋମେସନ ପ୍ରୋସେସରେ ପାଉଣା ପୈଠ କରାଯାଇଥାଏ। ହେଲେ ସିଓଓ ବ୍ୟାଙ୍କ ଅଧିକାରୀଙ୍କ ସହ ସଲାସୁତୁରା କରି ଏହି ଟଙ୍କାକୁ କିଛି ଦିନ ଅଟକାଇ ଦିଅନ୍ତି। ଆଉ ଏତିକି ଦିନର ସୁଧ ଟଙ୍କାକୁ ସିଓଓ ସ୍ୱାଇଁ ହଡପ କରି ନେଉଥିବା ଅଭିଯୋଗ ମଧ୍ୟ ଆସିଛି। ଅବକାରୀ ସେକ୍ରେଟାରୀ ସୁଶୀଲ ଲୋହାନୀ, ଯିଏକି ଓଏସ୍‌ବିସିଏଲ୍ର ଚେୟାରମ୍ୟାନ ଅଛନ୍ତି, ସେ ବି ସିଜିଏମ୍ ଏବଂ ସିଓଓଙ୍କର ଏପରି ଦୁର୍ନୀତିକୁ ଦେଖିବା ପରେ ଚୁପ୍ ବସିଛନ୍ତି। ସେ ଯାହା ବି ହେଉ, ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଏ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଲୋକେ ଆଶା ବାନ୍ଧି ବସିଛନ୍ତି।